ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ମନୋରମା ସୂତାର। ଆମ ଘର ପଟ୍ଟାମୁଣ୍ଡେଇ ଥାନାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଚନ୍ଦନର ଗାଁ।
ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି। କେନ୍ଦ୍ରାପଡ଼ାରେ ଆରାଧ୍ୟ ଦେବତା ଅଛନ୍ତି, କେଉଁ ଦେବତା ଆପଣ କହିପାରିବେ?
ବଳଦେବଜୀ ଦେବତା।
ଆପଣ ଅସୁବିଧା ସମୟରେ ବଳଦେବଜୀଙ୍କୁ ସ୍ମରଣ କରିଛନ୍ତି ଆଉ ବଳଦେବଜୀଉ ଆପଣଙ୍କୁ ରକ୍ଷା କରିଛନ୍ତି, ଏମିତି କିଛି ଆପଣଙ୍କ ପାଖରେ ଅନୁଭୂତି ଅଛି?
ବଳଦେବଜୀଙ୍କୁ ଶିବ ଶଙ୍କର ବୋଲି ପୂଜା କରାଯାଏ। ମୁଁ ସେଇ ଶିବ ଶଙ୍କର ଠାକୁରଙ୍କୁ ଭଲ ପାଏ ଏବଂ ମୋର ଗାଈଟିଏ ଜନ୍ମ କରିବ ବୋଲି ବହୁତ କଷ୍ଟ ପାଉଥିଲା। ମୁଁ ମୋ ବନ୍ଧୁ ଘରେ ଥିଲି। ମୁଁ ଭଗବାନଙ୍କୁ ଡାକି ଡାକି ଗଲା ପରେ ଗାଈଟି ସେଇଭଳିଆ କଷ୍ଟ ପାଉଛି ଏବଂ 3 ଦିନ ପରେ ଯାଇ ଜନ୍ମ କଲା। ଜୟ ଜଗନ୍ନାଥ।
ଯୋଉଟାକି କହିଲେ ଆପଣଙ୍କର ଦୁଃଖ ଶୁଣିଛନ୍ତି ମହାପ୍ରଭୁ, ଆପଣଙ୍କ ଦୁଃଖ ଶୁଣିଛନ୍ତି, ସମସ୍ତ ବିପଦରୁ ମଧ୍ୟ ରକ୍ଷା କରିଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ଜୟରାମ ବେହେରା, ନୂଆପଲ୍ଲୀ ଆସିଛୁ।
ଆପଣଙ୍କର ଜୀବନରେ ଏମିତି କିଛି ସମୟ ଆସିଛି ଯେମିତିକି ଆପଣ ଅସୁବିଧାର ସାମ୍ନା କରିଛନ୍ତି, ସେ ସମୟରେ ଆପଣ ପ୍ରଭୁଙ୍କ ନାମ ଧରି ଆପଣଙ୍କର ସେଇ ଅସୁବିଧା ଦୂର ହୋଇଯାଇଛି?
ମୁଁ ତ ଗୁରୁଙ୍କ ଆଶ୍ରିତ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରିତ। ଏମିତି ଅନେକ ଥର ସେଭ୍ ହେଇଛି, ଥରେ ଅଧେ ନୁହେଁ। ମୁଁ ଥରେ ଗୋଟେ ବ୍ରିଜ୍ ଉପରୁ ପୁରା ବାଇକ୍ ସହ ତଳକୁ ପଡ଼ିଗଲି, 22 ଫୁଟ ତଳକୁ। କିଛି ହେଲା, ଖାଲି ଦେହ ହାତ ଦରଜ ହେଇଥିଲା, ଖାଲି ଜିରୋଡଲ ପି ଗୋଟେ ଖାଇଲି, ତାପରେ ରେଡ଼ି।
ଭଗବାନଙ୍କ କୃପାରୁ ଆପଣ ଏତେ ବଡ଼ ବିପଦରୁ ରକ୍ଷା ପାଇଛନ୍ତି ସେ ଭଗବାନଙ୍କ ନାମ ଧରିକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ଅନୁଭୂତି ଏତେ ସୁନ୍ଦର ଭାବରେ କହିଲେ। ତେବେ ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ? ସରଜୁ ନଦୀ, ଗଙ୍ଗା ନଦୀ, ସରସ୍ୱତୀ ନଦୀ, କାବେରୀ ନଦୀ।
ସରଜୁ ନଦୀ।
ଏଇଟା ସଠିକ ଉତ୍ତର ଅଛି। ସରଜୁ ନଦୀ କୂଳରେ ଅଯୋଧ୍ୟା ନଗରୀ ଅବସ୍ଥିତ ରହିଛି। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ରାମାୟଣର ରଚୟିତା କିଏ?
ବାଲ୍ମୀକି।
ଆପଣଙ୍କୁ ମୁଁ ଅପସନ ଦେଇନି, ଆପଣ ଉତ୍ତର କହିସାରିଲେଣି। ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି। ବାଲ୍ମୀକି ହେଉଛନ୍ତି ରାମାୟଣର ରଚୟିତା। ଆପଣ ସଠିକ ଉତ୍ତର ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଆପଣଙ୍କୁ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ପହଞ୍ଚିଛନ୍ତି ଆଉ ଦୁଇ ଜଣ ଦର୍ଶକ, ଚାଲନ୍ତୁ ତାଙ୍କ ସହିତ କଥା ହବା। ମ୍ୟାଡାମ, ଆପଣଙ୍କ ପରିଚୟ?
ରୀତାଞ୍ଜଳି ସାହୁ।
ଆପଣ କୋଉଠୁ ଆସିଛନ୍ତି?
ମଞ୍ଚେଶ୍ୱରରୁ।
ଆପଣଙ୍କ ପରିଚୟ?
ମୋ ପରିଚୟ ସସ୍ମିତା ସାହୁ।
ଆପଣ କେଉଁ ଦେବତାଙ୍କୁ ଅଧିକ ମାନନ୍ତି?
ଶିରିଡ଼ି ସାଇ।
ଶିରିଡ଼ି ସାଇଙ୍କ ବିଷୟରେ ଆପଣ କିଛି କହିପାରିବେ?
ବାବାଙ୍କ ବିଷୟରେ କ'ଣ କହିବି, ତାଙ୍କ ମହିମା ତ ପୁରା ଅସୀମ। ତାଙ୍କ ବିଷୟରେ ମାନେ କହିବାକୁ କିଛି ମୋର କଳ୍ପନା ନାହିଁ। ବାବା ତ ହେଲେ ପ୍ରଭୁ ନରରୂପୀ ନାରାୟଣ, ସେ ସ୍ୱୟଂ ଭଗବାନ, ସେ ତ ଅନ୍ତର୍ଯାମୀ। ତାଙ୍କ ବିଷୟରେ କ'ଣ କହିବି? ମୁଁ ମୋ ଅଭିଜ୍ଞତା ଯେତିକି କହୁଛି। ପ୍ରଭୁ ସାଇନାଥ ନମସ୍କାର।
ତେବେ ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, କେଉଁ ନଦୀ କୂଳରେ ବୁଦ୍ଧଦେବ ଦିବ୍ୟଜ୍ଞାନ ଲାଭ କରିଥିଲେ? ଗଙ୍ଗା, ନର୍ମଦା, ନିରଞ୍ଜନା, ଯମୁନା।
ନିରଞ୍ଜନା।
ନିରଞ୍ଜନା ଆପଣ କହିଛନ୍ତି, ଏଇଟା ସଠିକ ଉତ୍ତର ବୋଲି ଭାବୁଛନ୍ତି ଆପଣ?
ହୁଁ।
ଆପଣ ସଠିକ ଉତ୍ତର ଦେଇଛନ୍ତି। ନିରଞ୍ଜନା ନଦୀ କୂଳରେ ବୁଦ୍ଧଦେବ ଦିବ୍ୟଜ୍ଞାନ ଲାଭ କରିଥିଲେ। ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କର ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ବହୁତ ବହୁତ ଧନ୍ୟବାଦ।